ବ୍ରିଟିଶ ସରକାର ବିରୁଦ୍ଧରେ ଭାରତୀୟମାନେ ସଂଗଠିତ ହେବାର କାରଣଗୁଡ଼ିକ ସମ୍ବନ୍ଧରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହା ମଧ୍ୟରୁ ଅଧିକାଂଶ କାରଣ ବ୍ୟକ୍ତିଗତ ଥିଲା, ଯାହା ପରବର୍ତ୍ତୀ ସମୟରେ ସାର୍ବଜନୀନ ସ୍ୱାର୍ଥ ତଥା ବିରାଟ ସାଂଗଠନିକ ବିପ୍ଳବର ରୂପ ନେଲା ଓ କିଛି କାରଣ ଅତ୍ୟନ୍ତ ବ୍ୟକ୍ତିଗତ ଥିଲା, ଯାହା ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ବ୍ୟକ୍ତିଗତ ତଥା ପାରିବାରିକ କାରଣ ହୋଇ ରହିଛି। ସେହି ସାଂଗଠନିକ ବିପ୍ଳବର କାରଣ ମଧ୍ୟରୁ ଗୋଟିଏ କାରଣ ହେଉଛି ଗାଈ ବା ଗୋମାତା, ଯାହା ସମ୍ବନ୍ଧରେ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଜାଣିନଥିବେ। ହିନ୍ଦୁମାନଙ୍କର ଜନ୍ମଭୂମି ବା ହିନ୍ଦୁ ହୋମଲ୍ୟାଣ୍ଡ ଭାରତ ବାହାରେ ଗାଈ ବା ଗୋମାତା ସମ୍ବନ୍ଧରେ କାହାର ମତାମତ କ'ଣ, ସେ ସମସ୍ତ ମତାମତ ଆମ ପାଇଁ ସମ୍ପୂର୍ଣ୍ଣ ମୂଲ୍ୟହୀନ ଅଟେ। ଆମ ମତରେ ଗାଈ ହେଉଛି ସୃଷ୍ଟିର ସବୁଠାରୁ ସହିଷ୍ଣୁ ତଥା ପବିତ୍ର ଜୀବ। ଗାଈକୁ ନେଇ ଆରମ୍ଭ ହୋଇଥିବା କ୍ରାନ୍ତିର ଜନ୍ମସ୍ଥାନ ହେଉଛି ମଲେରକୋଟଲା ନାମକ ସ୍ଥାନ, ଯାହା ବର୍ତ୍ତମାନ ଭାରତର ପଞ୍ଜାବ ରାଜ୍ୟରେ ଅବସ୍ଥିତ। ମଲେରକୋଟଲାର ଅନ୍ୟ ଏକ ବିଶେଷତ୍ୱ ହେଉଛି ସେଠାରେ ନାମଧାରୀ ଶିଖମାନଙ୍କର ସବୁଠାରୁ ବଡ଼ ଆଧ୍ୟାତ୍ମିକ ସ୍ଥଳ ବାହିନୀ ସାହିବ ମଧ୍ୟ ରହିଛି। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ନାମଧାରୀ ଶିଖ ସମ୍ପ୍ରଦାୟ ସମ୍ବନ୍ଧରେ ଅବଜ୍ଞ ଥିବେ। ନାମଧାରୀ ଶିଖ ଏକ ଭିନ୍ନ ଶିଖ ସମ୍ପ୍ରଦାୟ, ଯାହା ଆମେ ଜାଣିଥିବା ଶିଖ ସମ୍ପ୍ରଦାୟ ଠାରୁ ଭିନ୍ନ ଅଟନ୍ତି। ଆମେ ଜାଣିଥିବା ଶିଖ ସମ୍ପ୍ରଦାୟ ଶ୍ରୀ ଗୁରୁ ଗୋବିନ୍ଦ ସିଂଙ୍କୁ ହିଁ ଶିଖମାନଙ୍କର ଶେଷ ତଥା ଦଶମ ଗୁରୁ ବୋଲି ବିଶ୍ୱାସ କରନ୍ତି। କିନ୍ତୁ ନାମଧାରୀ ଶିଖଙ୍କ ବିଶ୍ୱାସ ଅନୁସାରେ ଶ୍ରୀ ଗୁରୁ ଗୋବିନ୍ଦ ସିଂ ନନ୍ଦେଡ଼ରେ ମୋଗଲମାନଙ୍କ ଦ୍ୱାରା ହୋଇଥିବା ଆକ୍ରମଣରେ ବର୍ତ୍ତି ଯାଇଥିଲେ ଓ ବାବା ଅଜୟ ସିଂ ନାମକ ଛଦ୍ମବେଶ ଧାରଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଖାଲସାମାନଙ୍କୁ ଗୁପ୍ତରେ ସହଯୋଗ କରିଥିଲେ ଓ ଶ୍ରୀ ଗୁରୁ ଗୋବିନ୍ଦ ସିଂ ହିଁ ସଦ୍ଗୁରୁ ବାଲକ ସିଂଙ୍କୁ ଶିଖମାନଙ୍କର ପରବର୍ତ୍ତୀ ଗୁରୁ ଘୋଷଣା କରିଥିଲେ। ଅର୍ଥାତ୍ ନାମଧାରୀ ସିଂଙ୍କ ବିଶ୍ୱାସ ଅନୁସାରେ ସଦ୍ଗୁରୁ ବାଲକ ସିଂ ହେଉଛନ୍ତି ଶିଖମାନଙ୍କର 11ତମ ଗୁରୁ। ଏହି କ୍ରମରେ 12ତମ ଶିଖ ଗୁରୁ ହେଉଛନ୍ତି ସଦ୍ଗୁରୁ ଶ୍ରୀ ରାମ ସିଂ। ଆମେ ସମସ୍ତେ ପଢ଼ି ଆସିଛେ ଯେ କଂଗ୍ରେସ ନେତା ମୋହନ ଦାସ କରମଚାନ୍ଦ ଗାନ୍ଧୀ ହିଁ ଭାରତ ଇତିହାସରେ ପ୍ରଥମ ବ୍ୟକ୍ତି ଥିଲେ ଯେ ବ୍ରିଟିଶ ସରକାର ବିରୋଧରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। କିନ୍ତୁ ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ। ଗାନ୍ଧିଜୀ ତଥା କଂଗ୍ରେସ ପାର୍ଟିର ଜନ୍ମ ହେବାର ବହୁ ପୂର୍ବରୁ ସଦ୍ଗୁରୁ ଶ୍ରୀ ରାମ ସିଂଙ୍କ ଦ୍ୱାରା କୁକ୍କା ଆନ୍ଦୋଳନ ମାଧ୍ୟମରେ ବ୍ରିଟିଶ ସରକାର ବିରୋଧରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରି ଦିଆଯାଇଥିଲା। କୁକ୍କା ଆନ୍ଦୋଳନ ବ୍ରିଟିଶ ସରକାରକୁ ଦୁର୍ବଳ ତଥା ଭୟଭୀତ କରିବାରେ ସକ୍ଷମ ହୋଇଥିଲା। ସେଥିପାଇଁ ସେମାନେ ରଣନୀତି ପ୍ରସ୍ତୁତ କରି ପଞ୍ଜାବରେ ମୁସଲମାନମାନଙ୍କୁ ଶିଖ ଓ ହିନ୍ଦୁମାନଙ୍କ ବିରୁଦ୍ଧରେ ବ୍ୟବହାର କରିଥିଲେ। ରଣନୀତି ଅନୁସାରେ ବ୍ରିଟିଶମାନେ ମୁସଲମାନମାନଙ୍କୁ ସର୍ବସାଧାରଣ ସ୍ଥାନରେ ଗୋହତ୍ୟା କରିବାର ଅନୁମତି ପ୍ରଦାନ କରିଥିଲେ। ଏହି କାରଣରୁ ଶିଖ ଓ ହିନ୍ଦୁମାନଙ୍କ ମଧ୍ୟରେ ମୁସଲମାନ ଓ ବ୍ରିଟିଶ ସରକାର ବିରୁଦ୍ଧରେ ଅସନ୍ତୋଷ ବଢ଼ିବାରେ ଲାଗିଲା। ଅର୍ଥାତ୍ ସେଠାରେ ମଧ୍ୟ ବ୍ରିଟିଶ ସରକାର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିକୁ କାର୍ଯ୍ୟକାରୀ କରିବାରେ ସଫଳ ହେଲା। ଗୋହତ୍ୟାକୁ ନେଇ ଏକ ଘଟଣା ମଲେରକୋଟଲାରେ ମହାନ କୁକ୍କା ବିଦ୍ରୋହର ସୂତ୍ରପାତ କରିଥିଲା। ଗୁରୁମୁଖ ସିଂ ନାମକ ଜଣେ ନାମଧାରୀ ଶିଖ ଓ ଜଣେ ପରିବା ବିକ୍ରେତା ମଧ୍ୟରେ ଏକ ଷଣ୍ଢର ହତ୍ୟାକୁ ନେଇ ମୁହାଁମୁହିଁ ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ଯାହା ଶେଷରେ ଅଦାଲତ ପର୍ଯ୍ୟନ୍ତ ଯାଇଥିଲା। ଅଦାଲତରେ ଏକ ମୁସଲିମ ନ୍ୟାୟାଧୀଶ ସାମ୍ପ୍ରଦାୟିକ ଉତ୍ତେଜନାକୁ କମ୍ କରିବା ପରିବର୍ତ୍ତେ ଆଦେଶ ଦେଲା କି ଗୁରୁମୁଖ ସିଂଙ୍କ ସମ୍ମୁଖରେ ହିଁ ସେହି ଷଣ୍ଢର ହତ୍ୟା କରାଯାଉ। ପରଦିନ ଗୁରୁମୁଖ ସିଂଙ୍କ ଠାରୁ ଏହି ଘଟଣା ସମ୍ବନ୍ଧରେ ଜାଣିବା ପରେ ଶିଖମାନେ ଅଧୈର୍ଯ୍ୟ ହୋଇ 13 ଜାନୁଆରୀ 1872 ମସିହାରେ ସନ୍ଥ ହୀରା ସିଂ ଓ ଲେହନ ସିଂଙ୍କ ନେତୃତ୍ୱରେ ପ୍ରାୟ 150 ଜଣ ନାମଧାରୀ ଶିଖ ସେହି କଟ୍ଟର ନ୍ୟାୟାଧୀଶର ବିରୋଧ କରିବାକୁ ମଲେରକୋଟଲାରେ ପହଞ୍ଚିଲେ, ଯାହା ନାମଧାରୀ ଶିଖ ଓ ମଲେରକୋଟଲାର ପ୍ରଶାସନ ମଧ୍ୟରେ ଏକ ରକ୍ତାକ୍ତ ସଂଘର୍ଷରେ ପରିଣତ ହେଲା ଓ ଅନେକ ଲୋକ ମୃତ୍ୟୁବରଣ କଲେ। ଏହି ସଂଘର୍ଷରେ ସନ୍ଥ ହୀରା ସିଂ ଆହତ ହେଲେ ତଥା ନିଜର ବାମ ହାତ ମଧ୍ୟ ହରାଇ ବସିଲେ। ଏହାପରେ ନାମଧାରୀ ଶିଖମାନେ ମଲେରକୋଟଲାର ପ୍ରଶାସନ ନିକଟରେ ଆତ୍ମସମର୍ପଣ କରିଥିଲେ। ସନ୍ଥ ହୀରା ସିଂ ଲୁଧିଆନା ନିକଟସ୍ଥ ରେ ନାମକ ଏକ ଗ୍ରାମରେ ଏକ ବିରାଟ ସାଧାରଣ ସଭାରେ ସମ୍ବୋଧିତ କରିଥିଲେ ଯେ ନାମଧାରୀ ଶିଖମାନଙ୍କ ଜୀବନ ରକ୍ଷା କରିବା ନିମନ୍ତେ ତାଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିଲା ଓ ସେ କହିଥିଲେ ଯେ ଆମର ଉଦ୍ଦେଶ୍ୟ କେବଳ ବ୍ରିଟିଶ ସରକାରକୁ ଏକ ବାର୍ତ୍ତା ଦେବାର ଥିଲା ଯେ ଭାରତୀୟ ଜାଗ୍ରତ ହୋଇସାରିଛନ୍ତି ଓ କୌଣସି ବିଦେଶୀ ସରକାରକୁ ଆଉ ବରଦାସ୍ତ କରିବେ ନାହିଁ। ଏକଥା ଶୁଣି ଲୁଧିଆନାର ବ୍ରିଟିଶ ଡେପୁଟି କମିଶନର କୋଭେନ ଆଦେଶ ଦେଲା ଯେ ସମସ୍ତ ନାମଧାରୀ ଶିଖମାନଙ୍କୁ ପ୍ୟାରେଡ ଗ୍ରାଉଣ୍ଡକୁ ଆଣି ତୋପ ଦ୍ୱାରା ଉଡ଼ାଇ ଦିଆଯାଉ। 17 ଜାନୁଆରୀ 1872 ମସିହାରେ ପ୍ରଥମେ 49 ଜଣ ନାମଧାରୀ ଶିଖମାନଙ୍କୁ ତୋପ ଦ୍ୱାରା ହତ୍ୟା କରାଯାଇଥିଲା। ଏହି ଦିନ ଏକ 12 ବର୍ଷର ବାଳକ ବିସେନ ସିଂଙ୍କୁ ମଧ୍ୟ ତୋପ ଦ୍ୱାରା ଉଡ଼ାଇବା ସମୟରେ କୋଭେନ ସହ ସେଠାରେ ଉପସ୍ଥିତ ଥିବା ତାର ସ୍ତ୍ରୀ ଅତି ନାଟକୀୟ ଢଙ୍ଗରେ ଅନୁରୋଧ କରିଥିଲା କି ଛୋଟ ବାଳକକୁ ଛାଡ଼ି ଦିଆଯାଉ। କୋଭେନ ସର୍ତ୍ତମୂଳକ ଭାବେ ଏଥିରେ ରାଜି ହୋଇଥିଲା, ଆଉ ସେ ସର୍ତ୍ତଟି ଥିଲା ବିସେନ ସିଂଙ୍କୁ ସଦ୍ଗୁରୁ ଶ୍ରୀ ରାମ ସିଂଙ୍କ ନିନ୍ଦା କରିବାକୁ ପଡ଼ିବ। ହେଲେ 12 ବର୍ଷର ସେହି ନିର୍ଭୀକ ବାଳକ ଏକଥା ଶୁଣି କୋଭେନର ଲମ୍ବା ଦାଢ଼ିକୁ ସେ ପର୍ଯ୍ୟନ୍ତ ଟାଣି ଧରିଥିଲା ଯେ ପର୍ଯ୍ୟନ୍ତ ବ୍ରିଟିଶ ସିପାହୀଙ୍କ ଦ୍ୱାରା ତାର ହାତ ଓ ମୁଣ୍ଡକୁ କାଟି ଶରୀରରୁ ଅଲଗା କରିଦିଆଯାଇନଥିଲା। ଏହିପରି ବିଶନ ସିଂ 17 ଜାନୁଆରୀରେ ଶହୀଦ ହୋଇଥିବା 50ତମ ନାମଧାରୀ ଶିଖ ଥିଲା ଓ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶମାନଙ୍କ ବିରୋଧରେ ଲଢ଼ି ଶହୀଦ ହୋଇଥିବା ସର୍ବକନିଷ୍ଠ ଭାରତୀୟ ଅଟେ। ଏହାପରେ 18 ଜାନୁଆରୀରେ ମଧ୍ୟ ଆଉ 16 ଜଣ ନାମଧାରୀ ଶିଖମାନଙ୍କୁ ତୋପ ଦ୍ୱାରା ହତ୍ୟା କରାଯାଇଥିଲା। ଏହାପରେ ବ୍ରିଟିଶ ସଦ୍ଗୁରୁ ଶ୍ରୀ ରାମ ସିଂଙ୍କୁ ବନ୍ଦୀ କରିଥିଲେ ଓ ମାର୍ଚ୍ଚ 1872 ମସିହାରେ ତାଙ୍କୁ ରେଙ୍ଗୁନକୁ ନିର୍ବାସିତ କରିଥିଲେ। ଏହିପରି ଗୋହତ୍ୟା ଏକ ବିରାଟ ସ୍ୱାଧୀନତା ସଂଗ୍ରାମକୁ ଜନ୍ମ ଦେଇଥିଲା। ଏହି ସଂଗ୍ରାମରୁ ବ୍ରିଟିଶ ଆତଙ୍କବାଦ ବା ଗୋରା ଆତଙ୍କବାଦର ପରିଚୟ ମିଳେ। ବର୍ତ୍ତମାନ ସମୟରେ ତାଲିବାନ ତଥା ଆଇଏସ୍ଆଇଏସ୍ଏଲ୍ ଭଳି ଆତଙ୍କବାଦୀ ସଂଗଠନ ଯେଉଁଭଳି ବୀଭତ୍ସ ଉପାୟରେ ଲୋକମାନଙ୍କର ହତ୍ୟା କରୁଛନ୍ତି, ବ୍ରିଟିଶ ସେହିଭଳି ଆତଙ୍କ 200 ବର୍ଷ ପୂର୍ବରୁ ଭାରତରେ କରିଯାଇଛନ୍ତି। ଅନ୍ୟ ଦିଗରେ ବ୍ରିଟିଶ ଇଣ୍ଡିଆରେ ଗୋ ହତ୍ୟାର ସଂଖ୍ୟା ଯାହା ଥିଲା, ଆଜି ସ୍ୱାଧୀନ ଭାରତରେ ସେ ସଂଖ୍ୟା ଅନେକ ଗୁଣ ଅଧିକ ଅଟେ। ଏହାର ଗୋଟିଏ ହିଁ ଅର୍ଥ, 150 ବର୍ଷ ପୂର୍ବରୁ ଗୋ ହତ୍ୟାର ବିରୋଧ କରି ଶହୀଦ ହୋଇଥିବା ନାମଧାରୀ ଶିଖମାନଙ୍କର ବଳିଦାନ ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ ଅଟେ। କଣ କେବେ ହିନ୍ଦୁ, ଶିଖ, ଜୈନ ଓ ବୁଦ୍ଧଙ୍କର ଜନ୍ମଭୂମି ଭାରତରେ ଗୋହତ୍ୟା ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲାଗିପାରିବ? ଜୟ ହିନ୍ଦ।